ନମସ୍କାର, ମୁଁ ଆପଣଙ୍କର ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମାମା ପପୁ ଲଭ୍ ଷ୍ଟୋରି ଚ୍ୟାନେଲକୁ। ଆଜି ମୁଁ ବନେଇବା ପାଇଁ ଚାହିଁବି ଶୁଖୁଆ ତରକାରୀ। ଆପଣମାନେ ଦେଖିବେ ଆଉ ମୋ ଶୁଖୁଆ ତରକାରୀ କେମିତି ଲାଗିଲା ସମସ୍ତେ କମେଣ୍ଟ କରି ନିଶ୍ଚୟ କହିବେ। ମୁଁ ପ୍ରଥମେ ଶୁଖୁଆକୁ ଭଲ ଭାବରେ ତାର କାତି ଥାଏ ନା, ତାକୁ ଛଡ଼େଇ ଭଲ ଭାବରେ ଧୋଇ ଦେଇଛି। ତାପରେ ଧୋଇ ସାରିବା ପରେ କଢ଼େଇରେ କିଛି ତେଲ ଆଡ଼୍ କରି ମୁଁ ଶୁଖୁଆକୁ ଭାଜି ଦେଇଛି। ଅଳ୍ପ ତେଲ ପକାଇକି ଶୁଖୁଆକୁ ଭଲସେ ଭାଜି ଦେଇଛି। ଭାଜିବା ଦ୍ୱାରା କ'ଣ ହେବ ନା, ଶୁଖୁଆର ଠିକ୍ ଟେଷ୍ଟ ଆସିବ, ତା'ର କଞ୍ଚା ସ୍ମେଲ୍ ବା ତା ର ସ୍ମେଲ୍ ରହିବ ନାହିଁ। ତାପରେ ମୁଁ ଶୁଖୁଆକୁ ଭାଜି ସାରିଲା ପରେ କଢ଼େଇରୁ ଗୋଟେ ବାଉଲକୁ କାଢ଼ି ଦେଇଛି। ତେଣୁ ଏଇ ତରକାରୀକୁ ଆପଣ ଘରେ ବି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏ ତରକାରୀ ତ ମୋତେ ବି ବହୁତ ଭଲ ଲାଗେ। ଆପଣମାନେ ଦେଖିବେ। ମୁଁ ପ୍ରଥମେ ଶୁଖୁଆକୁ କାଢ଼ିଦେଲି। ତାପରେ କଢ଼େଇରେ ଆଉ କିଛି ତେଲ ଆଡ଼୍ କରିକି ମୁଁ କ'ଣ କରିବି ନା, ଆଳୁ ବାଇଗଣକୁ ଆଗରୁ କାଟିକି ଧୋଇକି ରଖିଥିଲି, ତାକୁ ଭାଜିବି। ତାପରେ ଭାଜିଲା ପରେ ଦେଖିବେ ଆଗକୁ କ'ଣ ହେଉଛି। ମୋତେ ତ ଏ ତରକାରୀଟା ବହୁତ ଭଲ ଲାଗେ। ଆକୁ ବିଶେଷ କରି ପିଠା, ରୁଟି ସବୁଥିରେ ଖାଇପାରିବେ। ମୋତେ ପଖାଳରେ ବେଶୀ ଖାଇବା ପାଇଁ ବହୁତ ଭଲ ଲାଗେ। ତାପରେ ତାକୁ ଏମିତି ଥରେ ଦୁଇଥର ଘୋଡ଼େଇକି ଭାଜି ସାରିବେ। ତାପରେ ମୁଁ ମସଲା କରିଥିଲି, ତା ଦେହରେ ପିଆଜ, ରସୁଣ, ଅଦା, ଲଙ୍କା ଆଉ କିଛି ସୋରିଷକୁ ବାଟିକି ପକାଇଦେବି। ତାପରେ ତାକୁ ମସଲା, ଏଇ ତରକାରୀଟା ବହୁତ ଜଲ୍ଦି ହେଇଯାଏ, ସେଥିପାଇଁ ମୋତେ ବହୁତ ଭଲ ଲାଗେ, କାହିଁକିନା କମ୍ ସମୟରେ ବହୁତ ଜଲ୍ଦି ହେଇଯିବ। କିଛି ପାଣି ଅଳ୍ପ ଅଳ୍ପ ଆଡ଼୍ କରିକି ଆପଣ ଏହାକୁ ଚଲାଉଥିବେ, କାହିଁକିନା ଲାଗିଯିବାର ସମ୍ଭାବନା ଅଛି। ତାପରେ ଏଥିରେ କିଛି ହଳଦୀ ଆଡ଼୍ କରିବି। ଆପଣ ଏଥିରେ ଟିକେ ଅଧିକ ହଳଦୀ ଆଡ଼୍ କରିବେ, କାହିଁକିନା ଏହା ନିରାମିଷ, ନିରାମିଷରେ ବେଶୀ ହଳଦୀ ଆଡ଼୍ କଲେ ଭଲ ହେଇଥାଏ। ଆଉ ଆପଣଙ୍କର ଟେଷ୍ଟ ଅନୁଯାୟୀ ଲୁଣ ବି ପକାଇବେ। ମୁଁ କାହିଁକିନା ଯେତେବେଳେ ପରିବା ଯେତେବେଳେ ଭାଜିବା ସମୟରେ ବି ଲୁଣ ଅଳ୍ପ ଆଡ଼୍ କରିଥିଲି, ତେଣୁ ତା ଟେଷ୍ଟ ୱାଇଜ୍ ଆପଣ ଯାହାର ଯେତିକି ବି ଲୁଣ କମ୍ ବେଶୀ ଖାଇବେ, ଆପଣ ଆଡ଼୍ କରିପାରିବେ। ତାପରେ ତାକୁ କିଛି ପାଣି ଦେଇ ତାକୁ ଗୋଳେଇକି ଘୋଡ଼େଇ ଦେବେ। ତାକୁ ମଝିରେ ମଝିରେ ଚଲାଉଥିବେ। ଏବେ ମୁଁ ଟମାଟୋ ଆଡ଼୍ କରିବି। ଟମାଟୋ ବି ତରକାରୀରେ ପକାଇବା ନିହାତି ଜରୁରୀ, କାହିଁକିନା ଟମାଟୋ ମୋତେ ସବୁ ତରକାରୀରେ ପକାଇଲେ ବି ବହୁତ ଭଲ ଲାଗେ। ତାପରେ ତାକୁ ମଝିରେ ମଝିରେ ଏମିତି ଚଲାଉ, ତରକାରୀରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଚଲାଉଥିବେ, କାହିଁକିନା ତରକାରୀ ଲାଗିଯିବାର ସମ୍ଭାବନା ଅଛି। ତାପରେ ମୁଁ କ'ଣ କରିବି ନା, ଆକୁ ଶୁଖୁଆକୁ ଆ ଦେହରେ ପକାଇକି କିଛି ସମୟ ଚଲେଇଦେବି। ଚଲେଇ ଦେଲା ପରେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ତାକୁ କ'ଣ କରିବେ, ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇ ଦେବେ। ତାପରେ ପାଣି ଦେଇକି ସିଝିଗଲା ପରେ ତାକୁ ଘୋଡ଼େଇ ଦେବେ ପୁଣି। ବର୍ତ୍ତମାନ ଆମର ଶୁଖୁଆ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଘରେ ବନାନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ କି ଶୁଖୁଆ ତରକାରୀ କିପରି ହେଇଛି। ତ ମୋତେ କମେଣ୍ଟ ସେକ୍ସନରେ ବତେଇବେ କେମିତି ହେଇଛି ବୋଲି। ତେଣୁ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।